ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନେ କରିଛନ୍ତି ବିରୋଧ ପ୍ରଦର୍ଶନ। ଗତ ଦେଢ଼ ବର୍ଷ ଧରି ସରକାରଙ୍କୁ ନିଜ 18 ଦଫା ଦାବି ଜଣାଇଥିଲେ ମଧ୍ୟ ହୋଇନାହିଁ ସମାଧାନ। ଏହାକୁ ବିରୋଧ କରି ଆଜିଠାରୁ କଳା ପୋଷାକ ପିନ୍ଧି ବାରିପଦା ଡାକ୍ତରଖାନାରେ ରୋଗୀ ଦେଖୁଛନ୍ତି ସମସ୍ତ ଡାକ୍ତର। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ କେନ୍ଦ୍ରୀୟ ହାରରେ ବେତନ ବୃଦ୍ଧି, ରୋଗୀସେବା ବେଳେ ସୁରକ୍ଷା ପ୍ରଦାନ, ନିୟମ ଅନୁସାରେ ଠିକ୍ ସମୟରେ ପ୍ରମୋସନ ସହିତ ଦନ୍ତ ଚିକିତ୍ସକଙ୍କୁ ପ୍ରବୀଣ ଡାକ୍ତରଙ୍କ ସୂଚୀରେ ସାମିଲ କରିବା ଇତ୍ୟାଦି ରହିଛି। ଆଗକୁ ସରକାର ଦାବି ପୂରଣ ନ କଲେ ଡାକ୍ତରମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଡାକ୍ତରଙ୍କ ଦାବିଗୁଡ଼ିକୁ ଯୁକ୍ତିଯୁକ୍ତ କହି ନିଜକୁ ମଧ୍ୟ ବିରୋଧ ପ୍ରଦର୍ଶନରେ ସାମିଲ କରିଛନ୍ତି ମୟୂରଭଞ୍ଜ ମୁଖ୍ୟ ଚିକିତ୍ସା ଅଧିକାରୀ। ସରକାର ଅତିଶୀଘ୍ର ଦାବିଗୁଡ଼ିକ ବିଷୟରେ ବିଚାର କରିବା ଉଚିତ ବୋଲି କହିଛନ୍ତି ସିଡିଏମ୍ଓ।
ମୁଁ CDM PHO Mayurbhanj. ମୁଁ ଏଇ ଯେଉଁ ଆମର ଓମ୍ସାର ଯେଉଁ ଦାବି ଗୁଡ଼ିକ ଅଛି, ସେଗୁଡ଼ା ସମ୍ପୂର୍ଣ୍ଣ ଯଥାର୍ଥ। ଆମେ କିଛି ଅଯୌକ୍ତିକ ଦାବି କରିନାହୁଁ। ଯେଉଁ ଓମ୍ସା ଯେଉଁ ଦାବି କରିଛି, ସେଥିପାଇଁ ଆମେ ଆଜି ଡାକ୍ତରମାନଙ୍କର ସବୁ ସପୋର୍ଟରେ ଆମେ ଏଠି ଆଜି ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଆମର କିଛି ଅଯୌକ୍ତିକ ଦାବି ନାହିଁ। ସରକାର ସେଗୁଡ଼ାକୁ ଯଥେଷ୍ଟ ଶୀଘ୍ର ଚେଷ୍ଟା କରନ୍ତୁ ପୂରଣ କରିବା ପାଇଁ, କାହିଁକିନା ଅଲରେଡ଼ି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଗତ ବର୍ଷ ଓମ୍ସାର ଯେତେବେଳେ ମିଟିଂ ହେଇଥିଲା ବାଲେଶ୍ୱରରେ, ସେଠି ସେ କହିଥିଲେ ତୁମର ସବୁ ଦାବି ଗୁଡ଼ାକୁ ପୂରଣ କରାଯିବ। କିନ୍ତୁ ଅଲରେଡ଼ି ବର୍ଷେ 6 ମାସ ପାଖାପାଖିରୁ ଅଧିକା ହେଲାଣି, କିଛି ଦାବି ପୂରଣ ହେଇନାହିଁ। ତେଣୁ ଆମମାନଙ୍କ ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ପୂରଣ ପାଇଁ ଆମମାନଙ୍କର ଦାବି।
ମୁଖ୍ୟତଃ କ'ଣ ଦାବି ରହିଛି? ମୁଖ୍ୟତଃ କ'ଣ କ'ଣ ଦାବି ରହିଛି ଆପଣଙ୍କର?
ମୁଖ୍ୟତଃ ଦାବି ସବୁ ଅଛି, 17-18ଟା ଦାବି ଅଛି। ସେଥିରେ ସବୁ ବିଭିନ୍ନ ଦାବି ଅଛି। ସେଗୁଡ଼ା ସବୁ ବିଭିନ୍ନ ଯେଉଁ ଦାବି ଗୁଡ଼ା ଆପଣ ଲିଷ୍ଟ ଦେଖିଲେ ଜାଣିବେ ଆଉ।
ସାର୍, ଆଜି ପ୍ରୋଟେଷ୍ଟ ହେଉଛି, କେଉଁ ଉଦ୍ଦେଶ୍ୟରେ ହେଉଛି, କ'ଣ ଦାବି ରହିଛି?
ଆଜି ଆକ୍ଚୁଆଲି ପ୍ରୋଟେଷ୍ଟ ଆରମ୍ଭ ହେଇଗଲାଣି। ଆକ୍ଚୁଆଲି ମେନ୍ ଜିନିଷ ହେଲା କି ଲାଷ୍ଟ ଦେଢ଼ ବର୍ଷ ହେଲାଣି ଆମେମାନଙ୍କର 18 ଦଫାର ଯେଉଁ ଯଥାର୍ଥ ଦାବି ରହିଛି, ସେ ଦାବି ଗୁଡ଼ିକୁ ପୂରଣ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଅନେକ ଥର ଦାବି ଉପସ୍ଥାପନା କରାଗଲାଣି। ସେ 18 ଦଫା ଦାବି ଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ଆମମାନଙ୍କର ଯେଉଁ କେନ୍ଦ୍ରୀୟ ବେତନ ହାରରେ ଯେଉଁ ଦରମା ପ୍ରଦାନ, ତା ଛଡ଼ା ହସ୍ପିଟାଲରେ ଆପଣ ଦେଖୁଥିବେ ପ୍ରତିଦିନ କେଉଁ ଭଳିଆ ଭାୟୋଲେନ୍ସ, କେଉଁ ଭଳିଆ ସିକ୍ୟୁରିଟି ଇସ୍ୟୁଜ୍ ରହୁଛି। ସେଥିପାଇଁ ଆମକୁ ଗୋଟେ ସେଫ୍ ଏନଭାଇରନମେଣ୍ଟ ଦରକାର କାମ କରିବା ପାଇଁ। ଆମେ ଡାକ୍ତର ହେଲେ ବି ମଣିଷମାନେ ଆମେ ସବୁ ତ, ଆମେମାନେ ଯଦି ୱାର୍କ ପ୍ଲେସ୍ରେ ସବୁବେଳେ ଭାୟୋଲେନ୍ସ ରହିବ, ସବୁବେଳେ ପ୍ରୋବ୍ଲେମ୍ ରହିବ, ସେଫ୍ଟି ସିକ୍ୟୁରିଟି ନଥିବ, ତାହେଲେ ଏଠି ସମସ୍ତେ ସୁରକ୍ଷିତ ହୋଇ କେମିତି ଚିକିତ୍ସା କରିବେ ନା ଲୋକକୁ ଜୀବନ ବଞ୍ଚେଇବେ? ତା ଛଡ଼ା ଆମର ବହୁତ ସାରା ଅଲଗା ଦାବି ମଧ୍ୟ ଅଛି, ଯେଉଁଠି ଆପଣ ଏଇଠି ଦେଖିପାରୁଥିବେ ଯେଉଁ ପଏଣ୍ଟ କରି ଲେଖୁଛୁ ଆମେ 18 ଦଫା ଦାବି। ଯେଉଁ ଡେଣ୍ଟାଲ ଡକ୍ଟରମାନେ ବି ବହୁତ ପଛୁଆ ହେଇକି ଅଛନ୍ତି, ସେମାନଙ୍କୁ ଡିଏସ୍ସିପି ଠିକ୍ ସମୟ ମିଳୁନି। ଡିଏସ୍ସିପି ଆପଣମାନେ ଜାଣି ରଖିବା ଦରକାର, ଯେଉଁଟା ଆମର ଡାଇନାମିକ୍ ଏସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରେସନ୍, ଯେଉଁଥିରେ କି ଆମର କେନ୍ଦ୍ରୀୟ ବେତନ ହାରରେ ହେଲେ 4 ବର୍ଷ, 9 ବର୍ଷ, 13 ବର୍ଷ ଏବଂ 20 ବର୍ଷରେ ଯେଉଁ ପ୍ରମୋସନ୍ ମିଳିବା କଥା, ସେଇଟା ମିଳୁନି ଠିକ୍ ସମୟରେ। ଯେଉଁଥିପାଇଁ କି ଆମେମାନେ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଡକ୍ଟରଙ୍କ ସଂଖ୍ୟା ବହୁତ କମ୍ ଆଉ ପେସେଣ୍ଟ ବହୁତ ଅଧିକା। ଗୋଟେ ଡକ୍ଟର ଗୋଟେ ଦିନରେ ପାଖାପାଖି 200ରୁ 300 OPD ବେସିସ୍ରେ ପେସେଣ୍ଟ ଦେଖୁଛନ୍ତି। ତ ଏଇ କ୍ଷେତ୍ରରେ ଆମେ ଯେଉଁ ମାନସିକ ଚାପରେ ପେସେଣ୍ଟ ଦେଖୁଛୁ, ତାକୁ ଲାଘବ କରିବା ପାଇଁ ଅଧିକ ଡକ୍ଟର ନିୟୋଜିତ ହେବା ଦରକାର। ତା ଛଡ଼ା ଯେଉଁ ଆମେମାନେ ପରିଶ୍ରମ କରିକି ପେସେଣ୍ଟ ଦେଖୁଛୁ, ଆମମାନଙ୍କୁ ଯେଉଁ ଠିକ୍ ସମୟରେ ବେତନ ନ ମିଳିବ, ଠିକ୍ ସମୟରେ ଆମର ଯେଉଁ ପ୍ରମୋସନ୍ ନ ମିଳିବ, ତାହେଲେ ଆମେମାନେ ହତୋତ୍ସାହିତ ହେବାକୁ ବାଧ୍ୟ ହେଉଛୁ। ସେଥିପାଇଁ ଏଇ ଯେଉଁ ଦାବି ଗୁଡ଼ିକ ଆମ 18 ଦଫା ଦାବି ଅଛି, ଏସବୁ ଦାବି ଯେତେବେଳେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ, ମୁଖ୍ୟମନ୍ତ୍ରୀ ନିକଟରେ ଉପସ୍ଥାପନ କରାଯାଇଥିଲା, ସେମାନେ ମଧ୍ୟ କହିଥିଲେ କି ସମସ୍ତ ଦାବି ଗୁଡ଼ିକ ଯଥାର୍ଥପୂର୍ଣ୍ଣ ଏବଂ ଏଗୁଡ଼ିକ ଅତି ଶୀଘ୍ର ପୂରଣ ହେବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଦେଢ଼ ବର୍ଷ ଉର୍ଦ୍ଧ୍ୱ ବିତିଯାଇଥିଲେ ମଧ୍ୟ ଯେହେତୁ ଏସବୁ ଦାବି ପୂରଣ ହେଉନାହିଁ, ବାଧ୍ୟ ହୋଇ ଆମେ ଆଜି କଳା ଡ୍ରେସ୍ ପିନ୍ଧି ସମସ୍ତ ଡକ୍ଟରମାନେ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରୁଛୁ ଏବଂ ସରକାର ନିକଟରେ ଏହି ମେସେଜ ପହଞ୍ଚାଇବାକୁ ଚାହୁଁଛୁ କି ଆମେମାନେ ମଧ୍ୟ ସରକାରୀ କର୍ମଚାରୀ, ଆମେମାନେ ମଧ୍ୟ ପ୍ରତିଦିନ ସମୟର ପାବନ୍ଦୀକୁ ନ ଦେଖିକି 24 ଘଣ୍ଟା ଆପଣଙ୍କୁ ସେବା ଦେଉଛୁ ଲୋକଙ୍କୁ ବା ଓଡ଼ିଶା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ତେଣୁ ଆମମାନଙ୍କ ମଧ୍ୟ କଥା ବିଚାର କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।